ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକେ। ଉଗ୍ରତାରା ମହାବିପତ୍ତିରୁ ଯିଏ ରକ୍ଷା କରନ୍ତି, ଉଗ୍ରଭାବ ବିପତ୍ତି, ମହାବିପତ୍ତି, ମହାବିପତ୍ତି, ମହାକଷ୍ଟ, ମହାଦୁଃଖ। ମହାର ଶବ୍ଦର ଅର୍ଥ ହେଉଛି ଅନ୍ତିମ ସୀମା। ଅନ୍ତିମ ସୀମାର ଦୁଃଖକୁ ଯିଏ ନିବାରଣ କରେ, ସେ ହେଉଛନ୍ତି ତାରା, ଉଗ୍ରତାରା। ଉଗ୍ରଭାବ ବିପତ୍ତିକୁ ଯିଏ ଦମନ କରେ। ତେଣୁ ମାଙ୍କର ମୁଖମଣ୍ଡଳ ଅତି କମନୀୟ। ତେଣୁ ଉଗ୍ରତାରା ହେଉଛନ୍ତି ନୀଳ ସରସ୍ୱତୀ। ତେଣୁ ନୀଳ ସରସ୍ୱତୀ ଆକାର ପୂଜା କରାଯାଇ ମାଙ୍କୁ ସନ୍ତୁଷ୍ଟ କରାଯାଏ। ଓಂ ପ୍ରତ୍ୟା ନୀଳପଦ ପୀତାଙ୍ଘ୍ରି ସବ ଘୋରାଟ ହାସ ପରା ଖଡ଼ିନ୍ଦ୍ରି ବରଖର୍ତି କର୍ପଣ ଭୁଜା ହୁଙ୍କାର ବିଜୋତ ଭବାಂ ଖର୍ପା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେଗ୍ରନାଗେ ଜୁଟଂ ଜାଡ୍ୟଂ ନସ୍ୟ କପାଳେ ତ୍ରିଜଗତಂ ହନ୍ତୁ ମା ଉଗ୍ରତାରା ସ୍ୱୟଂ। ବାମ ପାଦ ପକେଇ ମା ଶିବାକୃତିର ଶବ ଉପରେ ବାମ ପାଦ ପକେଇ ନାଚିଲା ଭଳିଆ ଢଙ୍ଗରେ ଦକ୍ଷିଣକୁ ଗମନ କରୁଛନ୍ତି। ମା ହେଉଛନ୍ତି ତାରା, ଯିଏକି ଦୁଃଖ ହରଣ କରେ, ଯେ ତାରୟତି, ଯେ ଦୁଃଖ ନିବାରଣ କରେ, ସେ ହେଉଛନ୍ତି ତାରା। ମୋ ନିଜ ଅନୁଭୂତିରୁ କହୁଛି, ମାଙ୍କୁ ଯେତେ ଘର ଭିତରେ ଯେତେ ଅଶାନ୍ତି ହଉ, ଯେତେ ମାଲି ମକଦ୍ଦମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ଘର ଭିତରେ ସୃଷ୍ଟି ହୁଏ, ତାକୁ ସବୁ ନିପାତ କରିବା ପାଇଁ ମାଙ୍କୁ ଆସିକି ଦର୍ଶନ କରନ୍ତୁ। ମାଙ୍କୁ ମୁଖମଣ୍ଡଳକୁ ଯିଏ ଦର୍ଶନ କରେ, ତାର ସବୁ ଦୁଃଖ ହରଣ ଯାଏ। ସେ କୌଣସି ଜିନିଷ ଆଉ ଭାବେନି, କେବଳ ମାଙ୍କ ମୁଖମଣ୍ଡଳ ଦର୍ଶନ କରି ସେ କହେ, ମୋର ସବୁ କିଛି ମୋ ପ୍ରାପ୍ୟ ହେଇଗଲା। ତେଣୁ ବଡ଼ ବଡ଼ ସାଧୁ ସନ୍ଥ ଲୋକମାନେ, ବିଦ୍ୱାନ ଲୋକମାନେ ମା ତାରାଙ୍କୁ ଆସି ଦର୍ଶନ କରନ୍ତି ଆଉ ମସ୍ତକରେ ଫୁଲ ଲଗାନ୍ତି। ଫୁଲ ପ୍ରାପ୍ତି ହେଲେ ତାଙ୍କର କାର୍ଯ୍ୟ ହୋଇଯାଏ। ମହାବିଚକ୍ଷଣ ଠାକୁରାଣୀ, ମୋ ଅନୁଭୂତିରୁ ମୁଁ ନିଜେ ଜାଣିଛି, ମାଙ୍କର ଆଶୀର୍ବାଦ ଲାଭ ନହେଲେ କୌଣସି କାର୍ଯ୍ୟ ହୁଏନି। ଯିଏ ଥରେ ଦର୍ଶନ କରୁଛି, ସେ ପୁନର୍ବାର ଦର୍ଶନ କରିବାକୁ ଚାହେଁ। ତେଣୁ ତ୍ରିକୋଣେ କୁଣ୍ଡେ ହୁତମହୁତ ମୁଖେ ହୋମ ବିଧିନା ଜୁଇତ୍ୟ ମାତ ସ୍ତରବଦକମିନ୍ଦ୍ରେ ଜସ୍ତ ମଧୁନା ତଥା ମାଂସେଇ ମାଛେଇ ବିବିଧ ନବମୁଦ୍ରା ବହୁରୂପୀ। ଏ ଚାରିପଟେ ପର୍ବତ ରହିଛି। ଚାରିପଟ ପର୍ବତ ଖୋଲରେ ଗୋଟେ ମଝି ଭିତରେ ଖୋଲ, ତା ଭିତରେ ତାରାଙ୍କର ଆବିର୍ଭାବ ରହିଛି। ସେଠି ତାରାଙ୍କର କ'ଣ କରାଯାଏ ନା ମହାପୂଜା କରାଯାଏ। ନିଶାର୍ଦ୍ଧ ସମୟରେ ମହାପୂଜା, ମଦ, ମାଛ, ମାଂସ, ମୀନ, ମୈଥୁନ, ଏ ପଞ୍ଚମୁଙ୍କାର ଭୋଗ ମାଙ୍କ ପାଖରେ କରାଯାଏ। ଯେଉଁ ଲୋକ ଚଣ୍ଡୀପାଠ କରି ପଞ୍ଚମୁଙ୍କାରରେ ପୂଜା କରେ, ତାର ଜନ୍ମ ଜନ୍ମାନ୍ତର ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ। ଏ ତାରାଙ୍କ ଶାସ୍ତ୍ରରେ ତାରା କର୍ପୂରେ ଲେଖନୀୟ। ତେଣୁ ମହା ବିଚକ୍ଷଣ ଦେବୀ, ତାଙ୍କୁ ଦର୍ଶନ କଲେ ସବୁ ପ୍ରକାର ପାପ ପୁଣ୍ୟ ପାପ କ୍ଷୟ ହୋଇଯାଏ। ତେଣୁ ଆପଣମାନଙ୍କର ସମସ୍ତଙ୍କର ମନବାଞ୍ଛା ସିଦ୍ଧ ପାଇଁ ମୁଁ ଅପରାଜିତା ଫୁଲ, ଯିଏକି କୌଣସି ଜାଗାରେ ହାରେନି, ସେ ଫୁଲ ମାଙ୍କ ଉପରେ ପଦାର୍ପଣ କରୁଛି। ସମସ୍ତଙ୍କର ମଙ୍ଗଳ ହଉ। ଓಂ ତ୍ୱଂ କାଳୀ କାଳୀତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକର୍ତ୍ତିତା। କାଳୀ ତାରା ହେଉଛନ୍ତି ମହାବିଦ୍ୟା। ମା ସଂସାରକୁ ରକ୍ଷା କରେ, ସକଳ କାମନା ସିଦ୍ଧ କରେ। ଯେ ତାରୟତି, ଯେ ଦୁଃଖ ନିବାରଣ କରେ, ସେ ହେଉଛନ୍ତି ତାରା। ତାରାଙ୍କୁ ଦର୍ଶନ କଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ଭୋଗ ହୁଏ। ତାରାଙ୍କୁ ଦର୍ଶନ କଲେ ସବୁ ପ୍ରକାର ଶାନ୍ତି ମିଳେ, କୌଣସି ପ୍ରକାର ବାଧାବିଘ୍ନ ହୁଏନି, ଐଶ୍ୱର୍ଯ୍ୟ ପ୍ରାପ୍ତି ଭୋଗ ହୁଏ। ଏତିକି କହି ମୁଁ ରହୁଛି। ମା ଉଗ୍ରତାରା ରକ୍ଷା କରନ୍ତୁ, ସମସ୍ତଙ୍କୁ ରକ୍ଷା କରନ୍ତୁ, ଦୟା କରନ୍ତୁ ମା, କୃପା। କୃପା।